ଦର୍ଶକ ବନ୍ଧୁ, ପୋଲିସ ବାବୁମାନେ ଢାଳି ଚାଲିଛନ୍ତି, ଗୋଟିଏ ପରେ ଗୋଟିଏ ଡ୍ରମ୍ ଆଣୁଛନ୍ତି ଆଉ ତାକୁ ତଳେ ଢାଳିବାରେ ଲାଗିଛନ୍ତି ପୋଲିସ ବାବୁମାନେ, ଯାହାର ଭିଡିଓ ଆପଣମାନେ ଦେଖିପାରୁଥିବେ। ତେବେ ଏ ଦୃଶ୍ୟକୁ ଦେଖି ଆପଣମାନେ ଭାବୁଥିବେ ଏ ଡ୍ରମ୍ ଭିତରେ କ'ଣ ରହିଛି, ଯାହାକୁ ଢାଳିବାରେ ଲାଗିଛନ୍ତି ପୋଲିସ ବାବୁମାନେ। ଆଉ ଶେଷରେ ଏତେ ପରିମାଣ ଡ୍ରମ୍କୁ ଟେକି ଢାଳି ଢାଳି ହାଲିଆ ହୋଇଗଲେ ପୋଲିସ ବାବୁ। ଆଉ ସେ ଡ୍ରମ୍ ଭିତରେ ଏମିତି ଜିନିଷ ପଶିକି ଅଛି ଯେ ଯାହାକୁ ଦେଖିଲେ ପୋଲିସଙ୍କ ମୁଣ୍ଡ ହୋଇଯାଉଛି ଗୋଲ। ଯେତେ ଖୋଜିଲେ ସେତେ ବାହାରୁଛି ଆଉ ପୋଲିସ ବାବୁମାନେ ତଳେ ଢାଳି ଚାଲିଛନ୍ତି। ଏହାକୁ ଦେଖିଲା ପରେ ପୋଲିସ ବାବୁଙ୍କ ମୁଣ୍ଡ ମଧ୍ୟ କାମ କରୁନି। ଡ୍ରମ୍ ଗୁଡ଼ିକୁ ବୋହି ଆଣୁଛନ୍ତି ଆଉ ମନ ଇଚ୍ଛା ତଳେ ଢାଳି ପକାଉଛନ୍ତି ପୋଲିସ ବାବୁମାନେ, ଯାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। ଏତେ ପରିମାଣ ହଜାର ହଜାର ଲିଟର ଦେଶୀ ମଦ ଓ ମହୁଲ ପୋଚକୁ ତଳେ ଢାଳି ପକାଇଛି ପୋଲିସ। ତେବେ ଅବକାରୀ ବିଭାଗ ପକ୍ଷରୁ 2 ଦିନରେ ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରାଯାଇଛି। ହଜାର ହଜାର ଲିଟର ଦେଶୀ ମଦ ଓ ମହୁଲ ପୋଚ ନଷ୍ଟ ହୋଇଛି। ପାର୍ବଣକୁ ଆଖି ଆଗରେ ରଖି ଏବେ ମୟୂରଭଞ୍ଜ ଜିଲ୍ଲା ଦେଉଳି ଅବକାରୀ ବିଭାଗ, ବାରିପଦା ସଦର ଅବକାରୀ ବିଭାଗ ଓ ମୋବାଇଲ ଟିମ୍ର ମିଳିତ ଚଢ଼ାଉ କରି ଦେଉଳି ଅବକାରୀ ଥାନା, ମୋରଡା ଅବକାରୀ ଥାନା ଅଞ୍ଚଳରୁ ବିପୁଳ ପରିମାଣର ଦେଶୀ ମଦ ଓ ମହୁଲ ପୋଚ ଜବତ ହୋଇଛି, ଯାହାକୁ ଅବକାରୀ ବିଭାଗ ପକ୍ଷରୁ ନଷ୍ଟ କରାଯାଉଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ଦେଉଳି ଅବକାରୀ ଥାନା ଅନ୍ତର୍ଗତ କୁଣ୍ଡିଆଶୋଳଠାରେ ବେଆଇନ ଭାବେ ଦେଶୀ ମଦ ତିଆରି ହେଉଥିବା ବେଳେ ଖବର ପାଇ ଅବକାରୀ ବିଭାଗ ପହଞ୍ଚି ଚଢ଼ାଉ କରିଛନ୍ତି। ଏମିତିକି 490 ଲିଟର ଦେଶୀ ମଦ ଜବତ କରାଯିବା ସହିତ 5850 ଲିଟର ପୋଚ ଜବତ କରାଯାଇଛି। ଏଥିସହିତ ମଦ ତିଆରି ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ଉପକରଣ ମଧ୍ୟ ଜବତ ହୋଇଛି। ସେହିପରି ମୋରଡା ଅବକାରୀ ଥାନା ଅଧୀନ ଭାଲୁକଚୁଆ ଗ୍ରାମରୁ 900 ଲିଟର ଦେଶୀ ମଦ ଜବତ କରାଯିବା ସହିତ 10,300 ଲିଟର ମହୁଲ ପୋଚ ନଷ୍ଟ କରାଯାଇଛି। ତେବେ ଅବକାରୀ ଅଧିକାରୀଙ୍କୁ ଦେଖି ଚୋରା ବେପାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଉକ୍ତ ଚଢ଼ାଉରେ ମୋରଡା ଅବକାରୀ ଅଧିକାରୀ ଦୀପକ କୁମାର ରାଉତ, ଦେଉଳି ଅବକାରୀ ଅଧିକାରୀ ପ୍ରକାଶ ସାହୁଙ୍କ ସହିତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡାରୁ ଜ୍ଞାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।